ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜାସ୍ମିନ୍, ବଟ୍ ଚାରି ଚୋରଣୀରେ ମୁଁ ପ୍ଲେ କରୁଛି କାଜଲର ଚରିତ୍ର। ସୋ ମୋ ପାଖେ କିଛି କିଛି କ୍ଲିପ୍ସ ଅଛି, ସେ କ୍ଲିପ୍ସ ଦେଖିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କି ମୋର ସେଇ ଟାଇମ୍ର ଏକ୍ସପିରିଏନ୍ସ କ'ଣ ଥିଲା।
ଏଇଟା ଅରିଜିନାଲ ନା ଡୁପ୍ଲିକେଟ ରେ?
ଆମକୁ ଆମ ମାଲଟା ଦିଅ, ଆମେ ଏଠୁ ଯିବୁ।
ଟୋକିଟା ସାହସୀ ଅଛି ରେ। ଯା ଯା, ମାଲଟା ଦେ।
ପୁରା 10 କିଲୋ ରିଫାଇଣ୍ଡ କେଫର ଅଛି।
It's actually a very funny story behind it. କାହିଁକିନା ଯେତେବେଳେ ଆମେ ଏଇଟା ସୁଟ୍ କରୁଥିଲୁ, ସେଟା ଆମେ 4 ନମ୍ବରର ସେ ଆକ୍ଚୁଆଲି ଯେଉଁଠି ଚିକେନ୍ କଟା ହଣା ହୁଏ ସେଇ ଜାଗାରେ ସୁଟ୍ କରୁଥିଲୁ। ଆଉ ଯେଉଁ ସ୍ମେଲ୍, ଓଫ୍, କେତେ ଗନ୍ଧିଆ ସ୍ମେଲ୍ ଥିଲା। ତ ସେଇଠି ହିଁ ଆମେ ଚିକେନ୍ ମଟନ୍ ଆଣିକି ଖାଉ। ତ ସେ ସ୍ମେଲ୍ରେ ଆମେମାନେ ସୁଟ୍ କରୁଥିଲୁ, ରକ୍ତ ବକ୍ତ ପଡ଼ିଥାଏ ସେଇଠି ସବୁ ଆନିମଲ୍ସ ମାନଙ୍କର। ଆଣ୍ଡ ସେଇଟା ହିଁ ଗୋଟେ ଏକ୍ସପିରିଏନ୍ସ ଏଇଠି କି ଆମେ ସେ ମାଛ ମାର୍କେଟ ଭିତରେ ସୁଟ୍ କରୁଥିଲୁ। ନେକ୍ସଟ।
ଏସବୁକୁ ଆରମ୍ଭ କିଏ କରିଥିଲା? ଆମେମାନେ, ରାଇଟ୍? ଆକୁ ଆମେମାନେ ହିଁ ଶେଷ କରିବା। ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ସମସ୍ତେ ମିଶିକି କାଢ଼ିବୁ। ତମେ ଏକା ନାହଁ, ବୁଝିଲ?
ସୋ ଏଇଟା ଆମେ ଗୋଟେ ବେସମେଣ୍ଟରେ ସୁଟ୍ କରୁଥିଲୁ ଆଣ୍ଡ ଏଇଟା ପାଇଁ ଆକ୍ଚୁଆଲି ଏଇଟା ସୁଟ୍ କଲାବେଳେ ଲଞ୍ଚ ବ୍ରେକ୍ ହେଇନଥିଲା, ଆମକୁ ଜୋର ଭୋକ ଲାଗୁଥିଲା। But anyway, it was a very cute story ଯୋଉଠିକି ମୁଁ କହୁଛି କି ଏଇଟା ଆମମାନେ ମିଶିକି କରିଲୁ, ତ ଆମମାନେ ୟାର ସଲ୍ୟୁସନ୍ କାଢ଼ିବା, ମୁଁ ଭରସା ଦଉଛି। ଅଲରେଡ଼ି ମୋ ପେଟରେ ସେତେବେଳକୁ ଚୁହା ଦୌଡ଼ୁଥିଲେ। But yeah, it's a cute one. And ଏଇଟା ବହୁତ ହି ଇମ୍ପର୍ଟାଣ୍ଟ ସିନ୍ ବି ଥିଲା ଯୋଉଟାକି ଆମେମାନେ ଷ୍ଟାଣ୍ଡ ନେଉଛୁ କୀର୍ତ୍ତି ପାଇଁ ଆଣ୍ଡ କହୁଛୁ କି ତମେ ଏକା ନାହଁ, ଆମମାନେ ବି ତମ ସହିତ ଅଛୁ। So yeah, it was one of the important scene. So next clip ଆମେ ଦେଖିବା। ସୋ ଏଇଟା ମାନେ ହୋଲ୍ ନାଇଟ୍ ସୁଟ୍ କରିଥିଲୁ ଗୋଟେ କନଷ୍ଟ୍ରକ୍ସନ ବିଲ୍ଡିଂରେ fighting sequence, and it was really amazing. ବହୁତ ସାରା ଡଷ୍ଟ ଥିଲା, ସେଥିରେ ବି ମାନେ ପୁରା ଫାଇଟ୍ କରୁଥିଲୁ ଆଣ୍ଡ ଦେହ ବି ମୋର ଟିକେ ଭଲ ନଥିଲା ସେଇ ଟାଇମ୍ରେ। ବଟ୍ it was really ମାନେ ଦେଖିଲା ବେଳକୁ ଜଣା ପଡ଼ୁନି କି ଆମେ ଏତେ କଷ୍ଟ କରୁଛୁ, ବଟ୍ ଏଇଟା ସୁଟ୍ କରିବା ପାଇଁ ଆମେ ଆକ୍ଚୁଆଲି ବହୁତ କଷ୍ଟ କରିଥିଲୁ। ମାର ପିଟ ଧୂପ ଧାର ବହେ ପିଟିଛି ମୁଁ। ଆଣ୍ଡ ଏଇଟା ଏକଦମ କ୍ଲାଇମ୍ୟାକ୍ସ ଟାଇମ୍ରେ ଫାଇଟିଂ ଅଛି, ଯୋଉଠିକି ଆମେମାନେ ଫାଇଟ୍ କରୁଛୁ ଗୁଣ୍ଡାମାନଙ୍କ ସହିତ, because ଆମମାନଙ୍କୁ ସେଠୁ ମୁକୁଳି ଯିବାର ଅଛି।
ଯଦି ଏତେ କମ୍ ସମୟରେ ଏତେ ଗୁଡ଼ିଏ ଟଙ୍କା ଆମକୁ ରୋଜଗାର କରିବାକୁ ପଡ଼ିବ, ତାହେଲେ ଚୋରି ହିଁ ଏକମାତ୍ର ବାଟ।
କାଜଲ ଠିକ କଥା କହୁଛି। ଡେଲି ଡେଲି ମରି ମରିକି ବଞ୍ଚିବାଠୁ ଭଲ ଆମେ ଚୋରି କରିଦେବା।
ଏଇଟା ହଉଛି ସେଇ ପାର୍ଟ ଯୋଉଠିକି ଆମେମାନେ ଡିସାଇଡ୍ କରୁଛୁ କି ଆମେମାନେ ଚୋରି କରିବା, କାହିଁକିନା ଆମମାନଙ୍କ ପାଖେ ଆଉ କିଛି ଭଲ ଅପସନ୍ ନାହିଁ। ଆମେମାନେ ଭିକାରୀ ଭଳିଆ ବଞ୍ଚୁ, ଯେତେ ଚେଷ୍ଟା କଲେ ବି ଭଲ ଅବସ୍ଥା ରହିପାରୁନୁ। ସୋ ୟା, ଏଇଟା ଟର୍ଣ୍ଣିଂ ପଏଣ୍ଟ ଯୋଉଠିକି ଆମେମାନେ ଡିସାଇଡ୍ କରୁଛୁ କି ହଁ, ଆମେମାନେ ଏବେ ଚୋରି କରିବାକୁ ଚାହୁଁଛୁ। ସୋ ଇଟ୍ ୱାଜ୍ ଅଲସୋ ମାନେ ଏଇଟା ବି ଗୋଟେ ଇମ୍ପର୍ଟାଣ୍ଟ ସିକ୍ୱେନ୍ସ ଥିଲା ଆମ ୱେବ୍ ସିରିଜ୍ର।
ମାର୍କୁଲ ଦୁନିଆ ସବୁ ଭୁଲି ଯା, ଆଜି ସାଙ୍ଗ ନେଇ ଯା, ମଜା ନେଇ ଯା, ଟେନସନ କୁ ଭୁଲି ଆସ, ବୟସଟା ମନେ ରଖ, ଚାରି ଦୌଡ଼ି କୁ କାଟ। କାଲି କଥା କାଲି ପାଇଁ ରଖରେ ରଖ, ନାଚ ଥକିବା ଯାଏ ନାଚ।
ଏଇଟା ବହୁତ ପାର୍ଟି ସଙ୍ଗଟା ଗୋଟେ ଆମର। ଆଣ୍ଡ ଏଇଟା ଆମେମାନେ ଗୋଟେ କ୍ଲବରେ ସୁଟ୍ କରୁଥିଲୁ। 3-4 ଘଣ୍ଟା ସୁଟ୍ କରୁଛୁ ମ୍ୟାକ୍ସିମମ୍ I guess. ବହୁତ ଭିଡ଼ ହେଇଯାଇଥିଲା, ତାପରେ ଲୋକମାନେ ବି ଆସିଯାଇଥିଲେ, but it was really fun. ଆମମାନେ ପୁରା କ୍ଲବ୍ ଯାକ ଡେଇଁ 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 ଡ୍ୟାନ୍ସ କରି କରି ସୁଟ୍ କରୁଥିଲୁ। ଆଣ୍ଡ ଏଇଟା ଆକ୍ଚୁଆଲି ସେତେବେଳେ ଆସିଲା ଯେତେବେଳେ ଆମମାନେ ଜିତିଗଲୁ, ଆମମାନେ ଗଡ଼ ଜିତିଗଲୁ ବୋଲି ଫିଲ୍ କଲୁ, ତ ଆମମାନେ କ୍ଲବ୍ ଯାଇକି ଡ୍ୟାନ୍ସ କରୁଥିଲୁ। ସୋ ଏଇଟା ଛୋଟ ଛୋଟ ଗ୍ଲିମ୍ସ ଥିଲା ଯୋଉଟାକି ଆମେ ଆପଣମାନଙ୍କ ସହ ସେୟାର କରୁଥିଲୁ। ଆଣ୍ଡ ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ କି ଆମର ୱେବ୍ ସିରିଜ୍ ଚାରି ଚୋରଣୀ କେତେ ଇଣ୍ଟରେଷ୍ଟିଂ ହେଇଛି। ସୋ ଆମର ୱେବ୍ ସିରିଜ୍ ଚାରି ଚୋରଣୀ ଏବେ ଷ୍ଟ୍ରିମ୍ ହେଇସାରିଛି। ଆପଣମାନେ ଆଉ ଡେରି ନକରି ଜଲ୍ଦି ଯାଇ ଦେଖନ୍ତୁ ତରଙ୍ଗ ପ୍ଲସ୍ ଆପ୍ରେ ଚାରି ଚୋରଣୀ।